Hello friend, good evening. ବର୍ତ୍ତମାନ ମାଉଁସମାନଙ୍କ ପାଇଁ ଗୋଟେ କେକ୍ ବନେଇବାକୁ ଯାଉଛି। ଆପଣମାନଙ୍କୁ ଟିପ୍ସ କହିଦେବି, ଆପଣମାନେ ଦେଖିବେ କେମିତି ହେଇଛି। କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିପାରିବିନି, ଜଷ୍ଟ ଟିକେ ସୁଟ୍ କରିବି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। କେକ୍ ବନେଇବା ପାଇଁ ମୁଁ ଏଠି ଭାନିଲା ପାଉଡ଼ର ନେଇଛି ଆଣ୍ଡ ବୋର୍ନଭିଟା ନେଇଛି, କେକ୍ ପାତ୍ର ଗୋଟେ ନେଇଛି, 2 କପ୍ ଚିନି, 2 କପ୍ କ୍ଷୀର, 2 କପ୍ ମଇଦା ନେଇଛି ଏଠି, ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଚେରି, ଟୁଟି ଫୁଟି और କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏବେ ଆମେ ବନେଇବା, ଚାଲନ୍ତୁ ଦେଖିବା। ଗୋଟେ ପାତ୍ର ନେଇଯିବା, ପାତ୍ରରେ 2 କପ୍ କ୍ଷୀର, 2 ଚାମଚ ତେଲ ଆଉ 2 କପ୍ ଚିନି କି ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ, ଆଉ ସୋଢ଼ା 2 ଚାମଚ, କିଛି ଦହି, ଆଉ ତାକୁ ସବୁ ମଇଦା ପକାଇକି ସବୁ ତାକୁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଦେବେ। ହେଇଗଲା। ଆଉ ତାପରେ ତା ଦେହରେ କିଛି ବୋର୍ନଭିଟା, ଭାନିଲା ପାଉଡ଼ରକୁ ଗୋଳେଇ ଦେବେ। ଆମର ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ତା ଦେହରେ କିଛି ତାକୁ 10 ମିନିଟ୍ ପାଇଁ ଢାଙ୍କା ଦେଇକି ଛାଡ଼ିଦେବେ। 10 ମିନିଟ୍ ପରେ ଭଲ ଭାବରେ ଆମର କେକ୍ ଯେଉଁଥିରେ ବନେଇବା, ସେଇଟାରେ ଆମେ ତେଲ ମାରିକି ଏଟାକୁ ଭଲ ଭାବରେ ସାଇଜ୍ କରିଦେବା। ତାପରେ ଆମେ ଏମିତି ଗୋଟେ ଡିସ୍ ନେଇଛି। ଡିସ୍ ଭିତରେ କିଛି ଲୁଣ ପକାଇଦେବେ। ଲୁଣ ଦେଇକି ତାପରେ ଢାଙ୍କ ଦେଇଦେବେ, କିଛି ସମୟ ଗରମ ହେବାକୁ ଛାଡ଼ିଦେବେ। 10 ମିନିଟ୍ ଡିଶ୍ଟି ଲୋ ଫ୍ଲେମ୍ରେ ଗରମ ହେଇସାରିଲା ପରେ
UPVC qualities ఉంటాయండి. అండ్ అలాగే అల్యూమినియం కానీ.
ଦେଖନ୍ତୁ, ଏବେ ତ ମିନିମମ୍ ଆମର 45 ମିନିଟ୍ ହେଇଯାଇଛି। ଏବେ ଆମେ କେକ୍ର ଢାଙ୍କଣାଟିକୁ କାଢ଼ିକି ଦେଖିବା କେକ୍ଟି ଆମର କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଏବେ ମୁଁ ପ୍ଲେଟ୍ରେ ତାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ମଇଦା କେକ୍। ଦେଖନ୍ତୁ, କେକ୍ ଏବେ କେତେ ସ୍ପଞ୍ଜି ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ମଇଦା କେକ୍ ବି ଘରେ ବନେଇକି ଆପଣ ଖାଇପାରିବେ। ରହିଲି, ବାଏ।